ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ଏଇ ଭିଡ଼ିଓ ଆସୁନ୍ ଆମେ UNESCO, Government of India, Ministry of Culture ଆଡ଼ୁ ଆସିଥିବା ଗୋଟେ ଭ୍ୟାକେନ୍ସିର ଡିଟେଲ୍ସ ଦେଖମା। ଭ୍ୟାକେନ୍ସି ଆସବାର ଡେଟ୍ ରହୁଛେ 6/11/2021। ନେମ୍ ଅଫ୍ the service ବା ପୋଷ୍ଟର ନାଁ ରହୁଛେ କନସୁଲାଣ୍ଟ। ସ୍ୟାଲେରୀ ରହୁଛେ 60,000। ତାରପରେ ଆସୁନ୍ ଦେଖମା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ କାଣା ଦରକାର ପଡ଼ୁଛେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ପଡ଼ୁଛେ ବ୍ୟାଚଲର ଡିଗ୍ରୀ ସାଙ୍ଗେ ହିନ୍ଦୀ ଆଉ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ଏକ୍ସିଲେଣ୍ଟ ଥିବା ଅଛେ। ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ସ୍କିଲ୍ ଆଉ ଇଣ୍ଟରନେଟ୍ ବ୍ରାଉଜିଂ ନେ ଟିକେ ନଲେଜ ଥିବା ଅଛେ। ତାର ସାଙ୍ଗେ ସାଙ୍ଗେ ୱାନ୍ ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଦରକାର। ଏଜ୍ ଲିମିଟ୍ କଥା ଦେଖମା ବେଲେ 35 ବରଷ ଅପର ଏଜ୍ ଲିମିଟ୍ ରହୁଛେ। ସିଲେକ୍ସନ୍ ପ୍ରୋସିଜର୍ ଦେଖମା ବେଲେ ପହଲା କ୍ୟାଣ୍ଡିଡେଟ୍ ମାନକେ ସର୍ଟ ଲିଷ୍ଟେଡ୍ କରାଯିବା। ତାରପରେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବା। ଯେନ୍ମାନେ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍, ସେମାନେ ଦିଆଯାଇଥିବା ଏହି ଆଡ୍ରେସ୍ନେ ବାୟୋଡାଟା ଫର୍ମ ସାଙ୍ଗେ ତାଙ୍କର ସେଲ୍ଫ ଆଟେଷ୍ଟ ଡକୁମେଣ୍ଟ ମାନେ ସେଣ୍ଡ କରବାର ପଡ଼ବା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ। ତ ଆସୁନ୍ ଦେଖମା, ବାୟୋଡାଟାର ଫର୍ମାଟ୍ଟା ଦେଖମା। ତ ଏଇଟା ହଉଛି ବାୟୋଡାଟାର ଫର୍ମାଟ୍, ଯେନ୍ଟାକି ନୋଟିଫିକେସନ୍ର ଲାଷ୍ଟ ପେଜ୍ରେ ମିଳିଯିବା। ଏନ୍ତା ହିଁ ଅନଲାଇନ୍, ଅଫଲାଇନ୍ ସବୁ ପ୍ରକାର ଜବ୍ ଅପଡ଼େଟ୍ ପାଇବା ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ।